କେତେ ଟଙ୍କା ପାଆନ୍ତି ଚିୟର ଗାର୍ଲ? ଏମାନଙ୍କ ଉପରେ ବି ହୁଏ କି ଟଙ୍କା ବର୍ଷା? ଜାଣନ୍ତୁ ଏମାନଙ୍କ ରୋଜଗାର ସମ୍ପର୍କରେ। ଚାଲିଛି ଆଇପିଏଲ୍ ସିଜନ 2025। ପଡ଼ିଆରେ ଦମଦାର ପ୍ରଦର୍ଶନ କରି ଆଇପିଏଲ୍ ପ୍ରେମୀଙ୍କ ମନ ଜିଣୁଛନ୍ତି ବିଭିନ୍ନ ଟିମ୍। ପ୍ଲେୟାରମାନଙ୍କୁ କୋଟି କୋଟି ଟଙ୍କାରେ କିଣାଯାଇଛି। ତେବେ ଆପଣ ଜାଣିଛନ୍ତି କି, ପଡ଼ିଆ ବାହାରେ ଖେଳାଳି ଏବଂ ଦର୍ଶକଙ୍କ ମନୋରଞ୍ଜନ ପାଇଁ ନାଚୁଥିବା ଚିୟର ଗାର୍ଲମାନେ କେତେ ଟଙ୍କା ପାଆନ୍ତି? ଗୋଟିଏ ମ୍ୟାଚ୍ ପିଛା ଏମାନଙ୍କ ରୋଜଗାର କେତେ? ଚାଲନ୍ତୁ ଜାଣିବା ଚିୟର ଗାର୍ଲଙ୍କ ରୋଜଗାର ସମ୍ପର୍କରେ। ବାସ୍ତବରେ ଆଇପିଏଲ୍ରେ ଛକା ଚୌକା କିମ୍ବା ୱିକେଟ୍ ଯିବା ସମୟରେ ଦେଖିବାକୁ ପାଉଥିବେ କି ଚିୟର ଗାର୍ଲ ମାନେ ନାଚିଥାନ୍ତି। ଦର୍ଶକଙ୍କ ଅଧିକ ମନୋରଞ୍ଜନ କରିବା ସହ ଖେଳାଳିଙ୍କ ମନୋବଳ ବଢ଼ାଇବା ପାଇଁ ଏଭଳି ପ୍ରତି ଫ୍ରାଞ୍ଚାଇଜ୍ ମାନେ ଚିୟର ଲିଡର୍ସକୁ ରଖନ୍ତି। ତେବେ ଅନେକ ସମୟରେ କ୍ରିକେଟ ପ୍ରେମୀଙ୍କ ମନରେ ପ୍ରଶ୍ନ ଉଠେ କି ଏମାନେ କେତେ ରୋଜଗାର କରନ୍ତି? ଯଦି ଖେଳାଳିମାନେ ଆଇପିଏଲ୍ରେ ମୋଟା ଟଙ୍କାରେ କିଣା ହୁଅନ୍ତି, ତାହେଲେ ଏମାନଙ୍କ ଉପରେ ମଧ୍ୟ ଟଙ୍କା ବର୍ଷା ହୁଏ କି? ତେବେ ଗତ ବର୍ଷର ରିପୋର୍ଟକୁ ଯଦି ବିଶ୍ୱାସ କରାଯାଏ, ତାହେଲେ ଚିୟର ଲିଡର୍ସକୁ ସବୁଠାରୁ ଅଧିକ ଟଙ୍କା ଦେଇଥାଏ କୋଲକାତା ନାଇଟ୍ ରାଇଡର୍ସ। ପ୍ରତି ମ୍ୟାଚ୍ରେ 24,000 ଟଙ୍କା ଲେଖାଏଁ ଦେଇଥାଏ କେକେଆର୍। ବାକି ଦଳମାନେ 12ରୁ ଆରମ୍ଭ କରି 20 ମଧ୍ୟରେ ଦେଇଥାନ୍ତି। ତେବେ ଚଳିତ ବର୍ଷ ସେହିଭଳି କୌଣସି ସୂଚନା ଆସିନାହିଁ। ମାତ୍ର ଏଥରକ ମଧ୍ୟ ଏହାଠାରୁ ଅଧିକ ଥାଇପାରେ। ବିଶ୍ୱର ଧନୀ କ୍ରିକେଟ ଲିଗ୍ କୁହାଯାଉଥିବା ଆଇପିଏଲ୍ରେ ଚିୟର ଲିଡର୍ସମାନେ ମଧ୍ୟ କୋଟି କୋଟି ଟଙ୍କା ରୋଜଗାର କରିଥାନ୍ତି। Report, deadline Odisha.